ପାରାଦୀପ ଇଫକୋ ୟୁନିଟ୍ ପରିବାର ପକ୍ଷରୁ ସଡକ ସୁରକ୍ଷା ମାସ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଇଫକୋ କନଫରେନ୍ସ ହଲ୍ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇଫକୋ ୟୁନିଟ୍ ହେଡ୍ PK Mohapatra, Paradip ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର, ପ୍ୟାକ୍ସ ଆଣ୍ଡ ବଏଲର ବିଭାଗର ସହକାରୀ ନିର୍ଦ୍ଦେଶକ CS Behera ପ୍ରମୁଖ ଯୋଗଦେଇ କିପରି ରାସ୍ତାରେ ବାଇକ୍ ଯୋଗେ ଯିବା ସମୟରେ ହେଲମେଟ୍ ପରିଧାନ କରି ଗାଡ଼ି ସାବଧାନତାର ସହ ଚଳାଇବେ ଏବଂ ଚାରିଚକିଆ ଯାନ ଚଳାଉଥିବା ବେଳେ କିପରି ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବେ, ସେ ବିଷୟରେ ଇଫକୋ କର୍ମଚାରୀ ଏବଂ ଅଧିକାରୀଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ଆଜିକାଲି ସଡକ ସୁରକ୍ଷା ମାସର ଷଷ୍ଠ ଦିନରେ ପହଞ୍ଚି ଆଜି ଇଫକୋର ଏଇଠି ଆମେ ଏଇ ମଲ୍, ଏଇ ସେଣ୍ଟ୍ରାଲ ହଲ୍ରେ ଆମେ ଏଠି କିଛି ଇଫକୋର କର୍ମଚାରୀମାନଙ୍କୁ ଆମେ ଏଠି ଉଦ୍ବୋଧନ ଦେଉଥିଲୁ। ବର୍ତ୍ତମାନ ଏଇ ଯେଉଁ ସଡକ ସୁରକ୍ଷା ମାସଟି ବର୍ତ୍ତମାନ ମାସ ବ୍ୟାପୀ ଚାଲିବ। ଏଇ କର୍ମଚାରୀମାନେ ଏଇ ଆମର ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତାରୁ ସେମାନେ ଆସୁଛନ୍ତି, ବ୍ୟବହାର କରୁଛନ୍ତି, ତାକୁ କିଭଳି ଭାବରେ ସେମାନେ ରାସ୍ତାକୁ ବ୍ୟବହାର କରିବେ, କେମିତି ଟ୍ରାଫିକ୍ ନିୟମ ମାନିବେ, ଏଇସବୁ ଜିନିଷ ଗୁଡ଼ାକ ଆମେ ଏଇଠି ବାର୍ତ୍ତା ପହଞ୍ଚାଇଲୁ ତାଙ୍କ ପାଖରେ। ଇଲିଗାଲ ପାର୍କିଂ କୁହାହେଉଛି, ତାକୁ ଆମେ ଏନଫୋର୍ସମେଣ୍ଟ ସାହାଯ୍ୟରେ ଆମର ମିଶିକି ପର୍ଯ୍ୟାୟକ୍ରମେ ୟାକୁ ସବୁ ଆମେ ହଟାଇବା ବ୍ୟବସ୍ଥା କରିବୁ।
ଆଜି ଏଠି ସଡକ ସୁରକ୍ଷା ଦିବସ ପାଳନ କରାଯାଉଛି। ଏଇ ଯେଉଁ ହଲ୍ରେ ଆପଣ ଦେଖୁଛନ୍ତି, ଆଜି ପୁରା ହଲ୍ରେ ଭର୍ତ୍ତି ଅଛନ୍ତି ଲୋକ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କରାହେଉଛି। ଏଠି ଆମର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଏଠି ପ୍ରେଜେଣ୍ଟ ଅଛନ୍ତି। ଆମର ପାରାଦୀପର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, RTO sir ଅଛନ୍ତି, ଆଡ଼ିସନାଲ୍ SP ଅଛନ୍ତି, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଫ୍ୟାକ୍ଟ୍ରିଜ୍ ଅଛନ୍ତି। ତ ସମସ୍ତଙ୍କ ଗହଣରେ ଆଜି ଯେଉଁ ପ୍ରୟାସ କରାଯାଉଛି, ଏଇଟା ବହୁତ ବଡ଼ କଥା ହେଉଛି। ଆଜିକାଲି ଯେଉଁ ରୋଡ଼ରେ ଦୁର୍ଘଟଣା ହେଉଛି, ତାକୁ କେମିତି ଆମେ କମ୍ କରିପାରିବା, ସେଇଟା ଆମେ ସମସ୍ତେ ଆଜି ପ୍ରୟାସ ଚାଲିଛି।
ଆଉ ଦୁଇଟି କାର୍ଯ୍ୟକ୍ରମ ଅଛି, ଆ ପରେ ସରିବ, ତାପରେ ଅପେକ୍ଷା ସାର୍ ଦୟାକରି ଅପେକ୍ଷା କରନ୍ତୁ। ଆଉ ଦୁଇଟି କାର୍ଯ୍ୟକ୍ରମ ଅଛି।
ଆଉ ଲୋକଙ୍କୁ ଏଇଟା ବୁଝାଯାଉଛି ଏଇ ସବୁ ଡିଫରେଣ୍ଟ ନୃତ୍ୟ ନାଟିକା ମାଧ୍ୟମରେ କି କେମିତି ଧୀରେ ଧୀରେ ଆମେ କମ୍ କରିପାରିବା ଏ ଯେଉଁ ଆକ୍ସିଡେଣ୍ଟକୁ। ଏଇସବୁ ମାଧ୍ୟମରେ ଆମେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଜୀବନ ବହୁତ ମୂଲ୍ୟବାନ, ତାକୁ ଆପଣମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣଙ୍କର ପୁରା ପରିବାର ଏହାକୁ ଯେଉଁଟା ମାନେ ଆପଣଙ୍କ ସଫର କରୁଛି, ତାକୁ କେମିତି ଆଭଏଡ଼ କରିବା, ତ ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ପ୍ରୟାସ କରାଯାଉଛି। ଆଉ ଏଇଟା ବହୁତ, ସେଥିପାଇଁ ମୁଁ ଯେଉଁ ଅଫିସର ମାନେ ଏଠିକି ଆସିଛନ୍ତି ଆଜି ଇଫକୋ ପ୍ରାଙ୍ଗଣକୁ, ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି ନୃତ୍ୟ ନାଟିକା ମାଧ୍ୟମରେ ଏଇସବୁ ସେମାନେ ଲୋକଙ୍କୁ ବାର୍ତ୍ତା ଦେବେ ଯେ କେମିତି ଏହାକୁ ଆଭଏଡ଼ କରିଦିଆଯାଇପାରିବ ଆକ୍ସିଡେଣ୍ଟକୁ। ଆମେ ଯଦି ଏଇ ମାଧ୍ୟମରେ ଗୋଟିଏ ଜୀବନ ବି ଆମେ ରକ୍ଷା କରିପାରିବା, ତାହେଲେ ଏ ଆମର ଯେଉଁ କରାହେଉଛି ପ୍ରୟାସ, ଏଇଟା ସଫଳ ହେଇଯିବ। ବେଆଇନ ପାର୍କିଂ ଦେଖନ୍ତୁ, ଆମେ ବେଆଇନ ପାର୍କିଂ ତାଙ୍କ ଭିତରେ ଆମେ ହିଁ ପାର୍କିଂ କରୁଛୁ। ଏଥିପାଇଁ ଡେଫିନେଟଲି ପୋଲିସ ଅଛି, ବଟ୍ ଆମେ ଭାବୁଛୁ ଯେ ଏଇଟା ପୋଲିସର କାମ, ଆମ ଜୀବନ ରକ୍ଷା କରିବା କାମ ହେଉଛି ଆମର। ଆମେ ଯଦି ଏତି ଦାୟିତ୍ୱବାନ ହେବା, ଆମେ ସାଇଡ଼ରେ ରଖିବାନି କି ଆମେ ସ୍ପିଡ଼ରେ ଯିବାନି, ଆମେ ଯଦି ହେଲମେଟ୍ ପିନ୍ଧିବା, ତାହେଲେ କୌଣସି ପୋଲିସର ଦରକାର ପଡ଼ିବନି। ଆମେ ଜାଣିଶୁଣି ଭୁଲ କରୁଛେ।
ଏହି ଅବସରରେ କଳାକାରମାନେ ସଡକ ସୁରକ୍ଷା ଉପରେ ସଚେତନତାମୂଳକ ନାଟକ, ନୃତ୍ୟ ପରିବେଷଣ କରିଥିଲେ। ସେହିପରି ଚାରୋଟି ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଅତିଥିମାନେ। ଏହି ରଥ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଇଫକୋ ପରିସର ସମେତ ପାରାଦୀପ ବନ୍ଦର ଏବଂ ଏହାର ଆଖପାଖ ଅଞ୍ଚଳକୁ ଯାଇ ସଚେତନତା ବାର୍ତ୍ତା ପ୍ରଦାନ କରିବ। ପାରାଦୀପରୁ ରବୀନ ବିଶ୍ୱାସଙ୍କ ରିପୋର୍ଟ, ଆୱାଜ ମିଡିଆ।